ଜୟ ଜଗନ୍ନାଥ ସାଙ୍ଗମାନେ। ମାଇର ବାର୍ଥଡେ କେକ୍ କଟିଂ ସାରିକି ମାଇକୁ ମୁଁ ଫାଷ୍ଟ ଶୁଆଇ ଦେଇଥିଲି। ସେତେବେଳକୁ ଭୋକ ବି ଆସିଯାଇଥିଲା। ମନ୍ଦିରରୁ ଆମ ଘର ଲୋକଙ୍କ ପାଇଁ ପାର୍ସଲ ଅନ୍ନପ୍ରସାଦ ବି ଆସିଯାଇଥିଲା।
ବୋଉ, ତମେ ନା କର। ଉଠା, ଉଠୁ।
ରହୁନ।
ର।
ଦେଇନ, ଭିଡ଼ିଓ ଦେଖୁଛନ୍ତି ଲୋକ, ଦେଇନ।
ନଷ୍ଟ କର। ହଁ, ମିକ୍ସର, ପନିର ପାସ୍ ଖାଇନା ପାସ୍। ହଁ, ବହୁତ ଫେଭରେଟ୍ ଜିନିଷ ଏଇଟା, ବଢ଼ିଆ ଜିନିଷ।
ତ ଦେଖନ୍ତୁ, ବୋଉ ଏଇଠି ବସି ଖାଉଛନ୍ତି, କୁଡୁ ବି ଖାଉଛନ୍ତି, ମମି ବି ତାଙ୍କ ସହିତ ବସିକି ଖାଉଛନ୍ତି। ଆଉ ଦିଦି ଆମର ବାଢ଼ିକି ଦଉଛନ୍ତି ସେମାନଙ୍କୁ ଖାଇବା ପାଇଁ। ଆଉ କ'ଣ କ'ଣ ଆସିଥିଲା ସେଇଟା ଆପଣମାନଙ୍କୁ ମୁଁ କହୁଛି। ଅରୁଆ ଅନ୍ନ ଆସିଥିଲା, ଅରୁଆ ଅନ୍ନ ହେଇଥିଲା। ତାପରେ ଡାଲ ଫ୍ରାଏ ହେଇଥିଲା, ଦେନ୍ ଖଟା ହେଇଥିଲା, ଖଜୁରୀ ପଡ଼ିକି ଖଟା। ତାପରେ ହେଇଥିଲା ଗୋଟେ ମିକ୍ସ ଭେଜ୍ କରି, ଏତେ ସୁନ୍ଦର ହେଇଥିଲା ମିକ୍ସ ଭେଜ୍ଟା, କ'ଣ ଆଉ କହିବି ଆପଣମାନଙ୍କୁ। ତାପରେ ପନିର କ୍ୟାପ୍ସିକମ୍ର ଗୋଟେ କରି ହେଇଥିଲା। ତାପରେ କ୍ଷୀରି ହେଇଥିଲା। ତାପରେ ମାଆଙ୍କ ପାଖରେ ନୀତି ଭୋଗ ଖେଚୁଡ଼ି ହେଇଥିଲା। ସବୁ ଆଇଟମ୍ ହେଇଥିଲା।
ଦିଦି, ଖିଆ ସଇଲାଣି?
ବାର୍ଥଡେ ଖାଇବା ବହୁତ ହି ବଢ଼ିଆ ହେଇଥିଲା।
ବଢ଼ିଆ ଟେଷ୍ଟ, ପୁରା ଟେଷ୍ଟ।
ବଢ଼ିଆ ହେଇଛି। ଆଉ ରୁଦ୍ରାଂଶ ବାର୍ଥଡେ ଖାଇବା ଭଲ ହେଇଛି?
ଆଉ ରୁଦ୍ରାଂଶର ହେଇଛି କି?
ଇଏ ହେଲେ ଲାଷ୍ଟ ଟଚ୍, ଫାଇନାଲ ଟଚ୍ ଦଉଛନ୍ତି ଦିଦି। ଦେଖନ୍ତୁ କେମିତି ଖାଉଛନ୍ତି। ପତ୍ର ଫାଙ୍କା ହେଇଗଲାଣି, କିନ୍ତୁ ଖାଇ ଚାଲିଛନ୍ତି।
ଖଟାଟା କ'ଣ ରହିଛି?
ସେ ବା ଯେମିତି କହୁଛନ୍ତି। ଆମ ବୋଉ ଏଇଠି ଠିଆ ହେଇଛନ୍ତି।
ବୋଉ ବି ଖାଇସାରିଲେଣି।
ବୋଉ ଖାଇଥିଲେ, ଏଇଠି ପତ୍ର ପଡ଼ିଛି।
ଖାଇବାଟା ଏମିତି।
ମମି ବି ଖାଇସାରିଲାଣି। ବାପା ଆସିଲେନି? ହଁ, ଆସନ୍ତୁ। ଚ।
ସେଇଟା ଜରି ମୁଦ୍ରା ଦଉଛ ତ, କେମିତି କହିବେ ଏମିତି କରୁଛ? ଆମର କ'ଣ ଚାଲିଛି ଗୋଟେ ଆମେ ଜାଣିପାରୁନୁ।
ମମି ତାପରେ ଖାଇକି ଘରକୁ ବାହାରି ଯାଇଥିଲା ଯିବ ବୋଲି, କାରଣ ବାପା ବି ସେପଟେ ଖାଇନଥିବେ, ଘରେ ଥିବେ। ବାପାଙ୍କ ପାଇଁ ଆମେ ପାର୍ସଲ ପଠେଇ ଦେଇଥିଲୁ, ବାପା ଖାଇବେ ବୋଲି।
ବାଏ। ଫୋନ କରିବୁ ପହଞ୍ଚିଲେ। ଧୀରେ ଧୀରେ କହିବୁ ଦିଲୁଆକୁ ଚଲେଇକି ଯିବ, ବର୍ଷା ହେଉଛି।
ମମି ତାପରେ ବାହାରିଗଲା ଘରକୁ। ବର୍ଷା ତ ସେତେବେଳେ ସେମିତି ହଉଥିଲା, ଟିକେ ହଉଥିଲା, ଟିକେ ରହୁଥିଲା। ବୋଉ ପଚାରୁଛନ୍ତି, ବାପାଙ୍କ ପାଇଁ ଖାଇବାକୁ ଦେଲ ନା ନାଇଁ? ବୋଉ ଯିଏ ବି ଘରକୁ ଆସନ୍ତି, ରାସ୍ତା ଯାକେ ଯିବେ ଛାଡ଼ିବାକୁ। ମମିକି ବି ନେଇକି ଛାଡ଼ିକି ଆସିଲେ। ଇଏ ମମି ସବୁ ଆଣିଥିଲା ଦ୍ୱିତୀୟା ଭାର ସବୁ, କ'ଣ ସବୁ ପନିପରିବା, ଆଳୁ, ପିଆଜ, ନଡ଼ିଆ, କଖାରୁ ସବୁ ଧରିକି ଆସିଛି। ଦେଖନ୍ତୁ, ଏକା ମାଡ଼କରେ ଦୁଇଟା ଶିକାର ହେଇଗଲା, ପୁଟୁଲୁ ବାର୍ଥଡେ ସାଙ୍ଗକୁ ଆଉ ପୁଣି ଦ୍ୱିତୀୟା ଭାର। ଶାଢ଼ୀ ବି ନେଇକି ଆସିଥିଲା, ଦୁଇଟା ଶାଢ଼ୀ, ଗୋଟେ କଟନ୍ ଶାଢ଼ୀ, ଗୋଟେ ଭଲ ଶାଢ଼ୀଟେ। ପୁଟୁଲୁ ତାପରେ ନିଦରୁ ଉଠି ଯାଇଥିଲା। ଉଠିକି କହିଲା, ମୋ ଆଈ କ'ଣ କ'ଣ ମୋ ପାଇଁ ଗିଫ୍ଟ ଦେଇଛନ୍ତି ସବୁ ଦିଅ।
ବଢ଼ିଆ, ବଢ଼ିଆ
ଗିଫ୍ଟ ଖୋଲିକି ଦେଖିକି ସବୁ ଦେଖନ୍ତୁ, ଜନ୍ମଦିନରେ କେମିତି ପାଠ ପଢୁଛି କୁଟୁଲୁ।
ଆଈ ଦେଇଛନ୍ତି କୁଟୁ ପାଇଁ ଗୋଟେ ପେନସିଲ୍ ବକ୍ସ, କେତେ ସାରା ପେନ୍, ଇରେଜର, ପେନସିଲ୍, ଡ୍ରଇଂ ଖାତା, ଡୋରେମନ ବ୍ୟାଗ, ଆଉ ପୁଣି ଗୋଟେ ବଢ଼ିଆ ସୁନ୍ଦର ଡ୍ରଇଂ ଖାତା, ଯେଉଁଥିରେ ଏମିତି ଏମିତି ପେଣ୍ଟିଂ ଅଛି, କୁଟୁ କଲର୍ସ କରିବ। ତାପରେ ଆଉ କ'ଣ ଦେଇଛନ୍ତି ଆଈ? ଆଈ ଦେଇଛନ୍ତି ଛବିଳ ବର୍ଣ୍ଣବୋଧ, କୁଟୁ ଓଡ଼ିଆ ପାଠ ପଢ଼ିବ। ଆଈ ଦେଇଛନ୍ତି ଗୋଟେ ବଢ଼ିଆ ସୁନ୍ଦର ଅଭ୍ୟାସ ବହି, କୁଟୁ ଆକ୍ଟିଭିଟିଜ୍ କରିବ। ଆଈ ଦେଇଛନ୍ତି ଆଉ ଗୋଟେ ଟିବିଡବ୍ଲ୍ୟୁର ବର୍ଣ୍ଣବୋଧ, କୁଟୁ ଗୀତ ଆକାରରେ ପାଠ ପଢ଼ିବ। କେଡ଼େ ସୁନ୍ଦର ଗୀତ, ମାମା ପଢ଼େଇଦେବ। ଆଈ ଦେଇଛନ୍ତି crayons. Kutu, where is your eraser? Where is your eraser? ଆଜ୍ଞା। ମୁନ ଟୁପୁ କରିବନି ବାବା, मुन्ना अंदर चला जाएगा। नया पेन सब आई दिए थे।
ତାପରେ ସନ୍ଧ୍ୟା ଦେବା ବେଳର ସିନ୍ଟା ଦେଖନ୍ତୁ।
ଆସ।
ଏଇ ବୋଟଲ କୁଟୁଲର ନୂଆ ବାଇସାଇକେଲରେ ଆସିଛି। ଦେଖନ୍ତୁ ସେ କେମିତି ପାଣି ପିଉଛି ତା ଦେହରେ ପୂରେଇକି। ତାପରେ ଆମର ନାରାୟଣ ପୂଜା ହେବ ବୋଲି ଦିଦି ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲେ। ତା ଭିତରେ ମୁଁ ରୁଟି ବନେଇ ଦେଇଥିଲି, ଆମେ ରାତିରେ ଡିନର୍ କରିବୁ ବୋଲି। ତାପରେ ରୁଟି ବନେଇ ଦେଇକି ଗଲି କୁଟୁଲୁକୁ ରେଡ଼ି କରିଦେବା ପାଇଁ।
ବଢ଼ିଆ ଭାବରେ ଯିବା, ଏବେ ବସିବା ନନାଙ୍କ ପାଖରେ, ପୂଜା ହବ, ବଢ଼ିଆ ଭାବରେ ବସିବା।
ନା, ମୁଁ ସେଇଟା ବା ସନ୍ଧ୍ୟା ଆସିକିନା ଯୋଉଠି ପୂଜା ଥାଏ କରିଦେଇକିନା 7:30 8ଟା ଭିତରେ ଷ୍ଟାଣ୍ଡ କରିଦେଇ ପଳାଏ।
ତୁ ନନା ବ୍ଲୁ କଲର୍ ସ୍କୁଟି।
ନନା ତାପରେ ଆସି ଯାଇଥିଲେ। ପ୍ରଥମେ ଶିରିଣୀ ଭୋଗର ପ୍ରିପାରେସନ୍ କରିଥିଲେ। ଦିଦି ତ ସବୁ ଜିନିଷ ଯୋଗାଡ଼ି ଯୋଗାଡ଼ିକି ସବୁ ଦେଇ ଦେଇଥିଲେ। ନନା ତାଙ୍କର ଦେଖନ୍ତୁ କେମିତି ଶିରିଣୀ ଭୋଗର ପ୍ରିପାରେସନ୍ କରୁଛନ୍ତି। କୁଟୁଲର ଫାଷ୍ଟ ନାରାୟଣଙ୍କ ପୂଜାରେ ତା ପାପା ତାକୁ କୋଳରେ ଧରିକି ବସିଥିଲେ କର୍ତ୍ତା ହେଇକି। ଏଥରକ କୁଟୁଲୁ ନିଜେ ବସିଛି କର୍ତ୍ତା ହେଇକି। ବହୁତ ଖୁସି ଲାଗୁଛି, ସେ ନିଜେ ବସିଛି ଠାକୁରଙ୍କ ପାଖରେ। ଦେଖନ୍ତୁ କୁଟୁଲୁ କେମିତି ଡ୍ରମ୍ ବଜାଉଛି। ନନା ଇଆଡ଼େ ମନ୍ତ୍ର ପଢ଼ୁଛନ୍ତି, ସେ ତାଳେ ତାଳେ ଡ୍ରମ୍ ବଜାଉଛି। ଆମେ ତ ଦେଖି ଦେଖି ବହୁତ ଖୁସି ହେଉଥିଲୁ, ହସୁଥିଲୁ ବି। ଆପଣମାନଙ୍କୁ ଖୁସି ଲାଗୁଛି ନା ନାହିଁ, କମେଣ୍ଟରେ ନିହାତି ଜଣାଇବେ।
ଗଣପତ୍ୟାଦି ପଞ୍ଚପଦାଭ୍ୟ ସଗନ୍ଧୋ ସମର୍ପୟାମି। ପ୍ରାଣାୟ ସ୍ୱଂ ଅପାନାୟ ସ୍ୱଂ ବ୍ୟାନାୟ ସ୍ୱଂ ଉଦାନାୟ ସ୍ୱଂ ସମାନାୟ ସ୍ୱହଂ ବିଦ୍ୟାର୍ଥ ପ୍ରତିମାଚନ ସ୍ୱଧାମଂ ଧ୍ରୁବାं ବଦରାକ୍ଷତ ପୁଷ୍ପାଣି ବଷଡ଼ଭଂ ଆୟୁର୍ଦେହି ଯଶୋଦେହି ଶ୍ରିୟଂ ଦେହି ତୁମେବ ଚ ପୁତ୍ର ପୁତ୍ର ପୁତ୍ରं ଚ ଦେହି ମେ ଗଣନାୟକं ଶୁଦ୍ଧ ସନ୍ତୁ ଶୁଭं ଭବନ୍ତୁ ଶୁଭं ଭବନ୍ତୁ ଶୁଭାନି ସଭନ୍ତୁ ଜୟାଗ୍ରତେ ଧର୍ମଦୈତିଂ ତଦୁଷ୍ପାନାଂ ପୁଷ୍ପାଣି ବଷଡ଼ଧୂପଂ ସ୍ୱାହା। ଚକ୍ଷୁରାତतं ନମଃ ରାଜତକେୟୁରକୌସ୍ତୁଭं सकलरुचिरं ହାରପୀତାମ୍ବରं चं ନମଃ ଶ୍ରୀଧାରାଶିଷ୍ୟବର୍ଷ ବନ୍ଦେ ଲୋହସ ବିଶ୍ୱବନ୍ଦ୍ୟं ମୁକୁନ୍ଦं ବିଷ୍ଣବେ ନମଃ। ବିଷ୍ଣବେ ମୋହୟାମି ବିଷ୍ଣବେ ଅତ୍ରାଶୟ କ୍ଷେତିସ୍ତତ୍ରାଧିଷ୍ମୁଜାं ମହାମୁଦ୍ରାं ପରं ବିଷ୍ଣବେ ସାସनं ନମଃ ଆସनं ପଦାସନ ପାଦ୍ୟ ପାଦ୍ୟं ନମଃ। ଶ୍ରୀଅର୍ଜଙ୍ଗ ସ୍ୱାହା ମୁଖ୍ୟାଚନ ସ୍ୱଧାନ ହୃଦୟବନ୍ଧୋ ପୁଷ୍ପାଣି ବଷଡ଼ं ହୃଦୟବନ୍ଧୋ ପୁଷ୍ପାଣି ବଷଡ଼ ଧୂପଂ ସ୍ୱାହା ଧୂପଂ ସ୍ୱାହା ଧୂପଦୀପାର୍ଥପତିं ପୃଷ୍ଟିବର୍ଧनं ଉର୍ବାରୁକମିୟନ୍ଧାକମୃତ୍ୟୁମୁଖ୍ୟମାମୃତା ରୁଦ୍ରଭଟରେକ୍ଷାନ ରୁଦ୍ରଭଟରେକ୍ଷମବାହ୍ୟम् ଅତ୍ରାକ୍ଷୟ କ୍ଷୟତି ତତ୍ରାଧିଷ୍ମୁଜାଙ୍କୁରं ଧ୍ୟାୟ ନିତ୍ୟं ମହେଶं ରଜଦୈର୍ନୈଭ୍ୟं ଚାରୁଚନ୍ଦ୍ରାବତାଂସं ରତ୍ନାं କଳପଳାଙ୍ଗं ପରଶମରାଭୀତିହସ୍तं ପ୍ରସନ୍नं ପଦ୍ମାସେ ଭୂଷଣं ରହରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ୟं ଶଶାଙ୍କवर्ण्यानं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं वरदं ବନ୍ଦେ ଶିବं ମହାକାଳୀପାଦବ୍ୟବସ୍ଥିतं ऊर्ध्वलिङ्गं ନମୋ ନମଃ। ରୁଦ୍ରଭଟରେଖାନ ରୁଦ୍ରଭଟରେଖ ପୂଜା ପୁଷ୍ପାଣି ବଷଡ଼ଧୂପଂ ସ୍ୱାହା ବନସ୍ପତିରସବିଦ୍ୟାं ପୁରାରଞ୍ଜିତାଚାରୁକେଶ ଭାସ୍ୱାନ୍ତି ଦିବ୍ୟତେଜା କରକମलं ସ୍ୱର୍ଣ୍ଣବର୍ଣ୍ଣं ପ୍ରଭା ବିଶ୍ୱାକାଶ ବିକାଶ ଗ୍ରହପତି ମହାବ୍ରतं ଧନ୍ତ୍ୱାରି ସର୍ବପାପେଘ୍नं ପ୍रणତସ୍ମି ଦିବାକରं ସୂର୍ଯ୍ୟଭଟରେଖାୟ ନମଃ।
ଲକ୍ଷ୍ୟ କରିବେ, ନନା ଯେତେବେଳେ ଯେତେବେଳେ ଘଣ୍ଟି ବଜାଉଛନ୍ତି, କୁଟୁଲୁ ସେତେବେଳେ ସେତେବେଳେ ହିଁ ଡ୍ରମ୍ ବଜାଉଛି। ଦେଖନ୍ତୁ।
ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ୱାନ୍ ଏଷ ସହସ୍ରଶୀର୍ଷା ପୂର୍ଣ୍ଣେ ସହସ୍ରାକ୍ଷ ସହସ୍ପତେ ସୌମି ସର୍ବତସ୍ପତେ ସାଙ୍ଗେ ସତ୍ୟନାରାୟଣ ଦେଭ୍ୟ ଭପାଦ ପଦ୍ମେ ସ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ନମୋ ନମଃ ଭୁବସ୍ଥାନରେ ଦଧାତନ ହିରଣ୍ୟ ଚକ୍ଷୁଷେ ଜଗତ ତମରସଂ ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରତେ ସଭୂମି ସର୍ବତସ୍ପଦं यतेष्टां ନମୋ ନମଃ ମୟା ଭୁବସ୍ଥାନରେ ଦଧାତନ କର୍ପୂରଗୌରବର୍ଣ୍ଣं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବାନ ଭବାନୀ ସହିतं ନମାମି। ଭବାମେଷः ମାତାସ୍ତ୍ୱମିତାତ୍ମେवं ତୁମେव ସଖା ତୁମେବं त्वमेव ବିଦ୍ୟାଦ୍ରବିଣं ସର୍ବେ ନମଃ। ଏକାଦଶ ଫଳଦବନ୍ତୁ ଶୁଭಂ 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 ନମୋ
ତାପରେ ନାରାୟଣଙ୍କ ପୂଜା ସମ୍ପନ୍ନ ହେଇଥିଲା। ଯାହା ବି ଘରକୁ ଆସିଲେ ପ୍ରଥମେ ଆମ ଗାଁ ସାହି ପଡ଼ିଶାରେ ବଣ୍ଟା ହୁଏ। ତ ଆମ ଶିରିଣୀ ଭୋଗର ବଣ୍ଟା ବଣ୍ଟି ପ୍ରୋସିଜିଓରରେ ଦିଦି ଲାଗି ଯାଇଥିଲେ।
ଦିଦି, ଏଇଟା କ'ଣ କରୁଛ?
ଏଟା ଶିରିଣୀ ତିଆରି ହଉଛି ମାଇର ଆଜି ବାର୍ଥଡେ ପାଇଁ। ବାର୍ଥଡେ ହେଇ ଧନ ମୋର ବାର୍ଥଡେ ହଉଛି ଆଜି। ହାତ ଧୋ, ହାତ ଧୋ, ପୁଅ, ପୁଅ, ପୁଅ।
ତାପରେ ମୁଁ କୁଟୁଲୁକୁ ଖୁଆଇକି ଶୁଆଇ ଦେଇଥିଲି। Birthday boy new night suit ପିନ୍ଧିକି ଶୋଇଛି।
ଶିରିଣୀ ଭୋଗ ଖାଉଛ? ଆଜି କ'ଣ କି? ଓହୋ, ତାହେଲେ ମୁଁ ଯାଏ ବଡ଼ଙ୍କ ପାଖକୁ। ବଡ଼, କ'ଣ କରୁଛ?
ଶିରିଣୀ ତିଆରି ହେଇଥିଲା, ତାକୁ ଆଉ ମାନେ ଚକଟାକିରି ଆଉ ଥରେ କରୁଛି। ଆମର ସବୁଆଡ଼େ ବଣ୍ଟା ହବ ଶିରିଣୀ।
ଓହୋ, ଆମର ପୁରା ଆମର ସବୁଆଡ଼େ ବଣ୍ଟା ହୁଏ, ଯାହା ବି ହେଲେ ଆମର ସବୁଆଡ଼େ ବଣ୍ଟା ହୁଏ। ଦିଦି, ଶିରିଣୀରେ କ'ଣ କେମିତି ପକେଇକି କଲ?
ହଁ, ଚୁନା, ଅରୁଆ ଚାଉଳ ଚୁନା, ଛେନା, ନଡ଼ିଆ, କଦଳୀ, ଗୋଲମରିଚ, ଅଦା ସବୁ ପଡ଼ିକିରି ପୁରା ଶିରିଣୀ ଭୋଗ ହେଇଛି। ଇଏ ହେଉଛି ଆସ୍ଥାନ ଭୋଗ ହେଇ, ଇଏ ଆସ୍ଥାନ ଭୋଗ, ୟାକୁ ସମସ୍ତେ ପାଇବେ। ଇଏ ପୁରା ତୁଳସୀ ପତ୍ର ପଡ଼ି ଭୋଗ ହେଇଛି, ନାରାୟଣଙ୍କ ପାଲାଙ୍କ ଭୋଗ ଇଏ ପୁରା ଅମୃତ ପରିକା ଇଏ। ସମସ୍ତେ ଏଇ
ଦେଖିବା ତମ ଶିରିଣୀ ଟିକେ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ନାରାୟଣଙ୍କ ପୂଜା ପାଖରେ ଯେଉଁ ଶିରିଣୀ ହେଇଥିଲା, ଇଏ ଶିରିଣୀ ଭୋଗ। ଦିଦି ତାକୁ ଆଉ ଟିକେ, ନନା ଚକୁଡ଼ିକି ଯାଇଥିଲେ, ଦିଦି ତାକୁ ଆଉ ଟିକେ ବନେଇ ଚୁନେଇ ଚକୁଡ଼ି ଦେଲେ। ଆମର ଚାରିଆଡ଼େ ବଣ୍ଟା ହେବ ବୋଲି ବୋଉ ଯାଇକି ଚାରିଆଡ଼େ ବାଣ୍ଟିକି ଆସି ସାରିଲେଣି। ରାତି ଖାଇବା ଏବେ ଆମର ରୁଟି ଆମେ ଖାଲି ବନେଇ ଦେଇଥିଲୁ, ଅରୁଆ ଆଉ ରାତିରେ ଖାଇ ହେବନି। ଏ ହେଲା ମା ମଙ୍ଗଳାଙ୍କର ଆସ୍ଥାନ ଭୋଗ ଦେଇଥିଲେ। ମମି ଆଣିଥିଲେ ସମୋସା, ମିକ୍ସ ଭେଜ୍ ତ ବଢ଼ିଆ ଲାଗୁଥିଲା। ଆଜି ବଢ଼ିଆ ଖାଇବା ହେଇଛି। ମଙ୍ଗଳା ମାଙ୍କ ପାଖରେ ଅନ୍ନପ୍ରସାଦ ଆଜି ବହୁତ ବଢ଼ିଆ ହେଇଛି। ଆଉ ଇଏ ତ ଆମ ଶିରିଣୀ। ଆଉ
ମାଇର ବାର୍ଥଡେ ସେଲିବ୍ରେସନ୍ ଆମେ ଏମିତି ହିଁ କରିଥିଲୁ। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।